ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ କ୍ରିକେଟ କ୍ରୀଡ଼ା ଅନୁଷ୍ଠାନ ରାଇରଙ୍ଗପୁର କ୍ରିକେଟ କ୍ଲବ ଆନୁକୂଲ୍ୟରେ ପଞ୍ଚମ ବାର୍ଷିକ 9 ଦିବସୀୟ ରାଇରଙ୍ଗପୁର ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାର ବଛା ବଛା 10ଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ। ପ୍ରତି ଲିଗ୍ ଖେଳରେ 10 ଓଭର ଲେଖାଏଁ ଖେଳ ହୋଇଥିଲା। ଆଜିର ଫାଇନାଲ ଖେଳରେ ମହାସଂଗ୍ରାମ ଟିମ୍ ଶିମିଳିପାଳ ଟିମ୍କୁ ହରାଇ ଚାମ୍ପିୟନ ହୋଇଛି। ମ୍ୟାନ୍ ଅଫ୍ the ସିରିଜ୍ରେ ରିତୁନ ମହାନ୍ତି, man of the match Raju Behera ହୋଇଥିଲେ। ଆଜିର ଉଦଯାପନୀ ଦିବସରେ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ସମ୍ମାନିତ ଅତିଥି ସମାଜସେବୀ ସଚିନ ଅଗ୍ରୱାଲ, ଯୁବ ସମାଜସେବୀ ବିକାଶ ମହାନ୍ତି, ଶିକ୍ଷାବିତ୍ ଦିଲ୍ଲୀପ ମହାନ୍ତି, ସମାଜସେବୀ ହରେକୃଷ୍ଣ ବିଷୋୟୀ, ସମାଜସେବୀ ପ୍ରଦୀପ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ରାଇରଙ୍ଗପୁର ସହ ଆଖପାଖ ଅଞ୍ଚଳରେ କ୍ରିକେଟ ଖେଳ ପ୍ରଚାର ଓ ପ୍ରସାର କରିବା ସହ ନୂତନ କ୍ରିକେଟ ଯୁବ ତାରକା ସୃଷ୍ଟି କରିବା ଏହା ଏକମାତ୍ର ଉଦ୍ଦେଶ୍ୟ ବୋଲି ରାଇରଙ୍ଗପୁର କ୍ରିକେଟ ଟିମ୍ ଅଧ୍ୟକ୍ଷ ଅମିତ ସିଂ ମୋଦିଙ୍କୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ମୁଁ ଅମିତ ସିଂ ମଦକ, ଆରପିଏଲ୍ ଚେୟାରମ୍ୟାନ୍। ଭଲ ଭାବରେ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେଇଯାଇଛି। ଟୁର୍ଣ୍ଣାମେଣ୍ଟ 15 ତାରିଖ ଷ୍ଟାର୍ଟ ହେଇଥିଲା।
ଚାମ୍ପିୟନ ହେଇଛୁ ଆରପିଏଲ୍ରେ, ରାଇରଙ୍ଗପୁର ପ୍ରିମିୟର ଲିଗ୍ରେ। ଆଉ ଆମ ପିଲାମାନଙ୍କର ଏଫର୍ଟ ସମସ୍ତଙ୍କର ବହୁତ ବେଶୀ ଥିଲା। ମୁଁ ସବୁ ପିଲାମାନଙ୍କୁ ଧନ୍ୟବାଦ ଦେବି। ଯେତେ ବି ପିଲା ଆମର ଆଜି ଏଫର୍ଟ ଦେଇଛନ୍ତି, ତାଙ୍କର ଏଇ ପ୍ରାଇଜ୍ ହେଉଛି ତା'ର ମୂଲ୍ୟ।
ଆଜି ରାଇରଙ୍ଗପୁର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆଜି ରାଇରଙ୍ଗପୁର ପ୍ରିମିୟର ଲିଗ୍ ରାଇରଙ୍ଗପୁରର କଚେରୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ଓ ବହୁତ ଖୁସିର ବିଷୟ, ବିଗତ ବର୍ଷମାନଙ୍କ ମଧ୍ୟରେ, ବିଗତ ବର୍ଷମାନଙ୍କରେ ଯେମିତି ଏ ପ୍ରାଚୁର୍ଯ୍ୟ ଭିତରେ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଥିଲା, ଆଜି ମଧ୍ୟ ବହୁତ ଭବ୍ୟ ସମାରୋହରେ ପ୍ରୋଗ୍ରାମ ଆଜି କ୍ରିକେଟ ଖେଳ ଆୟୋଜନ ହେଇଛି।
ମୁଁ ସୌମିକ ଦାସ କାନୁନଗୋ, ରାଇରଙ୍ଗପୁର ପ୍ରିମିୟର ଲିଗ୍ ମାନେ ଆରପିଏଲ୍ର ସେକ୍ରେଟାରୀ। ଆମର ଏଇ ରାଇରଙ୍ଗପୁର ପ୍ରିମିୟର ଲିଗ୍ ଗତ 15 ଫେବୃଆରୀ 2023ରୁ ଆରମ୍ଭ ହୋଇ ଆଜି ସମାପ୍ତ ହେଇଛି। ଆଜି 23 ତାରିଖ ସମାପ୍ତ ହୋଇଯାଇଛି। ଏଥିରେ ଦୁଇଟି ଟିମ୍ ଫାଇନାଲ୍ ଚଢ଼ିଥିଲେ, ଆଉ ଯେଉଁଥିରେ କି ମହାସଂଗ୍ରାମ ଭର୍ସେସ୍ ଶିମିଳିପାଳ ଟାଇଗର ମଧ୍ୟରେ ମୁକାବିଲା ହେଇଥିଲା।
ଆମର ଏହି ଆରପିଏଲ୍ର ପଞ୍ଚମ ସଂସ୍କରଣ ଆଜି 2023 ଫେବୃଆରୀ 15ରୁ ଆରମ୍ଭ ହୋଇ ଫେବୃଆରୀ 23ରେ ଶେଷ ହେଲା। ଆଉ ଏହି ଖେଳରେ ଆମର ମହାସଂଗ୍ରାମ ଏକ୍ସାଇ ୱିନର ହିସାବରେ ବିବେଚିତ ହେଲେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।